ବିଗିଡ଼ିଗଲାଣି ରୋଷେଇ ଘର ବଜେଟ୍, ହାଣ୍ଡିଶାଳରେ ମହଙ୍ଗା ମାଡ଼। ତେଲ, ଡାଲି, ଚିନି, ଚାଉଳ, ମଇଦା, ସୁଜି ସବୁକିଛି 15ରୁ 60 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଆୟ ବଢ଼ୁନଥିବା ବେଳେ ଖର୍ଚ୍ଚ ବଢ଼ି ବଢ଼ି ଚାଲୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକେ। ନିଜର ଦୈନନ୍ଦିନ ଆବଶ୍ୟକତା କେମିତି ପୂରଣ କରିବେ ଖାଉଟି, ସେ ନେଇ ଚିନ୍ତାରେ ଅଛନ୍ତି।
ହାଣ୍ଡିଶାଳରେ ମହଙ୍ଗା ମାଡ଼। ଇନ୍ଧନଠୁ ରନ୍ଧନ ସବୁ ମହଙ୍ଗା। ଜାଳେଣି ଗ୍ୟାସ୍ ଦର ବୃଦ୍ଧି ପରେ ଦାଉ ସାଧୁଛି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର। ଦୋକାନରୁ ସଉଦା କିଣିବା ପରେ ବିଲ୍ ଦେଖିଲେ ଗ୍ରାହକଙ୍କ ମୁଣ୍ଡ ବୁଲାଇ ଦେଉଛି। ତେଲ, ଡାଲି, ଚିନି, ଚାଉଳ, ମଇଦା, ସୁଜି ରେଟ୍ ସବୁ ବଢ଼ିଯାଇଛି। ଜୁନ୍ ମାସରେ ଯାହା ରେଟ୍ ଥିଲା ସବୁଥିରେ 15ରୁ 60 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଜୁନ୍ ମାସରେ ଚିନି କିଲୋ ପିଛା 41 ଟଙ୍କା ଥିଲା, ହେଲେ ଜୁଲାଇ ବେଳକୁ ଚିନି କିଲୋ ପିଛା 51ରୁ 60 ଟଙ୍କା ଯାଏଁ ବଢ଼ିଯାଇଛି। ରିଫାଇନ୍ ତେଲ ଲିଟର ପିଛା 121 ଟଙ୍କାରୁ ସିଧା 170 ଟଙ୍କାରେ ପହଞ୍ଚିଯାଇଛି। ସୋରିଷ ତେଲ 170 ଟଙ୍କାରୁ ବଢ଼ି 200 ଟଙ୍କା ଛୁଇଁଛି। ବିରି ଡାଲି କିଲୋ 108 ଟଙ୍କାରୁ ବଢ଼ି 170 ଟଙ୍କା ହେଲାଣି। ଓଡ଼ିଶାରେ ଧାନ ଉତ୍ପାଦନ ରେକର୍ଡ ଭାଙ୍ଗୁଥିଲେ ବି ଚାଉଳ ଦର ଆକାଶ ଛୁଆଁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଅଟା, ସୁଜି, ମଇଦା ସବୁର ରେଟ୍ ବଢ଼ି ବଢ଼ି ଚାଲିଛି। ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ବେଲଗାମ ଦର ବୃଦ୍ଧିକୁ ଦେଖି ମୁଣ୍ଡରେ ହାତ ଦେଲେଣି ସାଧାରଣ ଲୋକେ। ସୀମିତ ଆୟ ଭିତରେ ନିମ୍ନ ମଧ୍ୟବିତ୍ତ ପରିବାର ଭରଣପୋଷଣ କେମିତି ହେବ ସେ ନେଇ କିଛି ବୁଦ୍ଧିବାଟ ଦେଖାଯାଉନି।
ଏବେ ବର୍ତ୍ତମାନ ଯେଉଁ ଭଳିଆ ଦର ବଢ଼ିଲା, ହଠାତ୍ 20-25 ଟଙ୍କା ଲିଟରକେ ବଢ଼ିଲା। ଚିନି ହେଇଗଲା 60 ଟଙ୍କା, ତେଲ 20, 30, 40 ଟଙ୍କା ବଢ଼ିଯାଉଛି, ପେଟ୍ରୋଲ ଦର ବଢ଼ିଲା, କେଉଁଟା ଆଉ ନିୟନ୍ତ୍ରଣ ରହିଲାନି। ମାନେ ଜିରାଠୁ ଆରମ୍ଭ କରି ଘର ମାନେ ଖାଇବା ତେଲଠୁ ଆରମ୍ଭ କରିକି ତେଲ ଲୁଣ ପରେ ସଂସାର ତେଲ ଲୁଣ ବି ବଢ଼ିଗଲା ଆଜ୍ଞା। କେମିତି ଚଳି ହେବ ଏଠି ସଂସାରରେ?
ସବୁ ଆଜ୍ଞା 10 ଟଙ୍କା 20 ଟଙ୍କା ପ୍ରତି ମାସ 3 ମାସରେ। ଏବେ ଯେଉଁ ରେଟ୍ଟା କିଣା ହେଇଥିବ ଆର ମାସ ଗଲାବେଳକୁ ଆଜ୍ଞା 5 ଟଙ୍କା ବଢ଼ିଯାଇଛି, ଲୁଣ 5 ବଢ଼ିଯାଇଛି। ସବୁ ଜିନିଷରେ ଆଜ୍ଞା ଦରଦାମ ଆମ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତକୁ ବହୁତ ବାଧୁଛି ଆଜ୍ଞା।
ବ୍ୟବସାୟୀ ସଂଘର କହିବା କଥା, ପରିବହନ ଖର୍ଚ୍ଚ ବୃଦ୍ଧି ଓ ବାହାର ରାଜ୍ୟରୁ ଆମଦାନୀ ଉପରେ ନିର୍ଭରଶୀଳତା ଯୋଗୁଁ ଦରଦାମ ବଢ଼ୁଛି। ଯଦି ଚଳିତ ବର୍ଷ ବର୍ଷା ସ୍ୱାଭାବିକ ରହେ ତେବେ ଚାଉଳ ଦର ନିୟନ୍ତ୍ରଣକୁ ଆସିପାରିବ। ସେପରି ସରକାର ଏଫ୍ସିଆଇରୁ ଗହମ ବଜାରକୁ ଛାଡ଼ିଲେ ଗହମ ଜାତୀୟ ଖାଦ୍ୟର ଦର କମିବ। ଚିନି ଦର ସରକାରୀ ନିୟନ୍ତ୍ରଣରେ ଥିବାରୁ ଆମଦାନୀ ପ୍ରକ୍ରିୟାକୁ ସହଜ କଲେ ଦରଦାମ ନିୟନ୍ତ୍ରଣ ହୋଇପାରିବ।
ନିୟନ୍ତ୍ରଣ ସରକାର କରିବେ ନା ଆଉ, ବଜେଟ୍ ବସୁଛନ୍ତି ସରକାର ନିୟନ୍ତ୍ରଣ କରିବେ ନା ଆଉ। 15 ଟଙ୍କା 20 ଟଙ୍କା ବଢ଼ୁଛି କାହିଁକି? ଟଙ୍କା 3 ଟଙ୍କା ବଢ଼ିବ ନା ଆଉ। ଆଉ ଯଦି 20 ଟଙ୍କା 25 ଟଙ୍କା 30 ଟଙ୍କା ବଢ଼ିବ, ତାକୁ କିଏ ସରକାର ନିୟନ୍ତ୍ରଣ କରିବେ ନା ତାକୁ ପବ୍ଲିକ ନିୟନ୍ତ୍ରଣ କରିବେ ନା ଆମ ଦୋକାନୀ ନିୟନ୍ତ୍ରଣ କରିବେ? ଦୋକାନୀ କିଣିବେ ବିକିବେ।
ଚାଉଳ ଯେଉଁ ଚାଉଳ ଫାଇନ୍ ସୁପର ଫାଇନ୍ ଚାଉଳ ଆସୁଛି, ଏସବୁ ବାହାର ରାଜ୍ୟରୁ ଆସୁଛି ଏବଂ ଏକ ତ ଗୋଟେ ପରିବହନ ଖର୍ଚ୍ଚ ବଢ଼ୁଛି ଏବଂ ସରକାର ଯେତିକି ଚିନି ପ୍ରତ୍ୟେକ ମାସରେ ରିଲିଜ୍ କରିବେ, ଯଦି ରିକ୍ୱାରମେଣ୍ଟ ଠାରୁ କମ୍ କରନ୍ତି ତାହେଲେ ଦର ବୃଦ୍ଧି ଘଟୁଛି।
ମହଙ୍ଗା ମାଡ଼ରେ ଅଣନିଶ୍ୱାସୀ ସାଧାରଣ ଜନତା। ବିଗିଡ଼ିଗଲାଣି ରୋଷେଇ ଘର ବଜେଟ୍। ଦରଦାମ ବୃଦ୍ଧି ଯୋଗୁଁ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ ସଂଗ୍ରାମ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।